ବିଧାନସଭାରେ ହଙ୍ଗାମା। ବଜେଟ୍ ଅଧିବେଶନର ତୃତୀୟ ଦିନରେ କଂଗ୍ରେସ ଓ ବିଜେଡି ବିଧାୟକ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିଲେ। ନାରୀ ନିର୍ଯାତନାକୁ ନେଇ କଂଗ୍ରେସ ବିଧାୟକ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଫଳରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ବିଧାୟକ ତାରା ବାହିନୀପତି। ସସ୍ପେଣ୍ଡ ହେଲେ ବିଧାୟକ ତାରା ବାହିନୀପତି। ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। 7 ଦିନ ପାଇଁ ତାଙ୍କୁ ଗୃହ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗତକାଲି ବିଧାନସଭାରେ ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଥିଲେ ତାରା। ଆଉ ଆଜି ବି ଗୃହ ମଧ୍ୟରେ ହଙ୍ଗାମା କରିଥିଲେ। ପାକିସ୍ତାନରେ ଟ୍ରେନ୍ ଅପହରଣ। ବେଲୁଚି ଲିବରେସନ ଆର୍ମି ଟ୍ରେନ୍ଟିକୁ ଅପହରଣ କରିନେଇଛନ୍ତି। ରେଳ ଧାରଣାରେ ବିସ୍ଫୋରଣ କରି ଟ୍ରେନ୍ ହାଇଜାକ୍ କରିଛନ୍ତି। 120ରୁ ଅଧିକ ଯାତ୍ରୀଙ୍କୁ ସେମାନେ ବନ୍ଧକ ରଖିଛନ୍ତି। ଅପହରଣ ରୋକୁଥିବା ବେଳେ ଛଅ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହେବେ ରାଜନେତା ପ୍ରଦୀପ ମାଝୀ। ଆସନ୍ତାକାଲି ଗୋଆର ଏକ ରିସର୍ଟରେ ପଡ଼ିବ ହାତଗଣ୍ଠି। ନିଜ ପରିବାର ଓ ସମ୍ପର୍କୀୟଙ୍କ ଗହଣରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ବିବାହ କରିବେ ପ୍ରଦୀପ ମାଝୀ। ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିବେ ପ୍ରଦୀପ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ ବଡ଼ ଧରଣର ସାଇବର ଆଟାକ୍। ଗତ 24 ଘଣ୍ଟା ମଧ୍ୟରେ ବାରମ୍ବାର ଏକ୍ସର ସର୍ଭର ଡାଉନ ହୋଇଥିଲା। ଏହାପରେ ଏକ୍ସ ଉପରେ ସାଇବର ଆଟାକ୍ ହୋଇଥିବା ନେଇ ସ୍ପଷ୍ଟ କରିଥିଲେ ଏଲନ ମସ୍କ। କଲବଲ କଲାଣି ଖରା, ପୁଣି ବଢିଲା ତାତି। ହିଟୱେଭ୍ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 13 ଓ 14 2 ଦିନ ପାଇଁ ହିଟୱେଭ୍ ଜାରି ହୋଇଥିବା ବେଳେ ଜଳିବ ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅସ୍ତବ୍ୟସ୍ତ କରିବ ତାତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲେ ମଇଁଷି, ଉଦ୍ଧାର କଲା ପୋଲିସ। ମୟୂରଭଞ୍ଜ ମୋରଡ଼ା ଥାନା ଖୁରଣ୍ଟିଆ ନିକଟରୁ 185 ମଇଁଷି ପଲଙ୍କୁ ଜବତ କରିଛି ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମଇଁଷି ପଲ ଚୋରାଚାଲାଣ କରୁଥିଲେ ଗୋରୁ ମାଫିଆ। ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋର୍ଟ ଲୁଇସ୍ରେ ପହଞ୍ଚିବା ପରେ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ପ୍ରାୟ 200ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ।